ନବ ନିର୍ବାଚିତ ବିଧାୟକଙ୍କ ଦ୍ୱାରା ଗ୍ରାମଦେବୀ ମନ୍ଦିରରେ ଘଣ୍ଟ ସ୍ଥାପନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଦର୍ଶ ପଞ୍ଚାୟତ ଖମାପଦର ଗ୍ରାମଦେବୀ ମନ୍ଦିରରେ ମହାଆଡ଼ମ୍ବର ବିହନ ମଙ୍ଗଳବାର ମହା ଧୁମଧାମରେ ପାଳିତ କରାଯାଇଥିଲା। ଚାଷୀମାନଙ୍କର ପ୍ରଥମ କରି ଚାଷ କାମ ଆରମ୍ଭ କରିବା ପୂର୍ବରୁ ମା ଗ୍ରାମଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା। ସବୁ ବର୍ଷ ପରି ଏ ବର୍ଷ ବି ପ୍ରଥମ କରି ବିହନ ମଙ୍ଗଳବାର ସ୍ଥାନୀୟ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗରେ ଆଜିର କାର୍ଯ୍ୟକ୍ରମକୁ ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମର ମୁଖିଆ କବିରାଜ ଶ୍ରୀରାମ କୃଷ୍ଣ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ହଳଦୀ ପାଣି ଗଜମୁଆଁ ଗାଁ ପରିକ୍ରମା କରାଯାଇଥିଲା ଏବଂ ନିର୍ବାଚନରେ ଲଢ଼ିବା ପୂର୍ବରୁ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ପ୍ରଥମ କରି ଆସି ଗ୍ରାମଦେବୀ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିଥିଲେ। ନିର୍ବାଚିତ ହେଲା ପରେ ପ୍ରଥମ କରି ଆଜି ଆସି ମା ଗ୍ରାମଦେବୀ ମନ୍ଦିରକୁ ଆସି ଘଣ୍ଟ ସ୍ଥାପନା କରିଥିଲେ। ଖମାପଦର ଗ୍ରାମର ଆବାଳ ବୃଦ୍ଧ ବନିତା ବିଧାୟକଙ୍କୁ ବହୁ ପ୍ରଶଂସା କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।